ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସରେ ମୀନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ତୃତୀୟ ସ୍ଥାନରେ ରବି ଚଳନ କରିବେ। ବୃହସ୍ପତି, ବୁଧ, ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 10 ତାରିଖ ଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 2 ତାରିଖ ଠାରୁ ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଦେହ ପାର ଯତ୍ନ ନେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସମୟ ସମୟ ବୃଦ୍ଧି ହୋଇପାରେ। ଗୋଡ଼ ଏବଂ ପାଦରେ କିଛି ସମସ୍ୟା ସମୟ ସମୟ ଭୋଗ କରିବେ। ହାଡ଼ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଭୋଗ କରିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ମୁଖଜନିତ ସମସ୍ୟା ବା ଗଳାରେ କିଛି ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପେଟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଗର୍ଭବତୀ ମହିଳାମାନେ 10 ତାରିଖ ପରଠାରୁ ଅଧିକ ଶରୀରର ଯତ୍ନ ନେବା ଉଚିତ ଏବଂ ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି 10 ତାରିଖ ପର୍ଯ୍ୟନ୍ତ ଶୁଭପ୍ରଦ ରହିବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଉନ୍ନତି ପ୍ରଗତି 10 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧରେ ଅନେକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ରବିଙ୍କର ଚଳନ ଯେହେତୁ ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ ରବି ଷଷ୍ଠ ଭାବର ଗ୍ରହ ହୋଇ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଋଣ ଇତ୍ୟାଦି ନେଇପାରନ୍ତି ବା କିଛି ଖର୍ଚ୍ଚ ଘର ପାଇଁ ଅଧିକ ଆପଣ କରିପାରନ୍ତି। ଏହି ସମୟରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ଶନି ବ୍ୟୟ ଭାବରେ ରହୁଛନ୍ତି, ବହୁତ ପରିଶ୍ରମ କରିବେ ନିଜର ରୋଜଗାରକୁ ବଢ଼ାଇବା ପାଇଁ। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁଥିବାରୁ ପ୍ରାୟତଃ ରୋଜଗାର ଧୀରେ ଧୀରେ ବଢ଼ିବ, ଧନ ବୃଦ୍ଧି ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ରାହୁଙ୍କର ପ୍ରଭାବ ମଧ୍ୟ ଧନ ସ୍ଥାନରେ ରହୁଥିବାରୁ ସମୟ ସମୟ ବଦ ଖର୍ଚ୍ଚ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ଗୁଡ଼ିକୁ ଆପଣ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସର 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଶୁଭ ସମୟ ରହିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁମାନେ ଏହି ସମୟରେ ପରାସ୍ତ ହେବାର ଯୋଗ ରହିଛି। ଯଦି କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ପ୍ରାୟତଃ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି, 15 ତାରିଖ ପରଠାରୁ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ନୂତନ ଜାଗାକୁ ଯାତ୍ରା କରି ନୂଆ କର୍ମ କିଛି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଆରମ୍ଭ କରିପାରିବେ। ଏହି ସମୟରେ ଯେଉଁମାନେ ଟିଚିଂ ଲାଇନରେ ରହିଛନ୍ତି, ବ୍ୟାଙ୍କିଂ ଲାଇନରେ ରହିଛନ୍ତି, ଅଡ଼ିଟ୍ ଆକାଉଣ୍ଟିଂର କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ମିଶ୍ରିତ ରହିବ। ବହୁତ ପରିଶ୍ରମ ଆପଣ ସେଥିରେ କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ ଆପଣ କଥା କହି ଭଲ କାରବାର ଗୁଡ଼ିକ ଏ ମାସରେ କରିବାର ସମ୍ଭାବନା ରହିଛି। ସବୁଜ ଜିନିଷ ଗୁଡ଼ିକୁ ନେଇ ବେପାର ବାଣିଜ୍ୟ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ମାସରେ ରହିଛି। ଆର୍ଥିକ ଲାଭ ସେଥିରୁ କିଛି ମିଳିବାର ସମ୍ଭାବନା ରହିଛି। ଋଣ ଅଧିକ ନିଅନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧରେ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହୁଥିବାରୁ ଗାଡ଼ି ଘୋଡ଼ାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଗୃହ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ।
ଗୃହ ପ୍ରତିଷ୍ଠା ସହିତ ଭୂମି ପୂଜା ଇତ୍ୟାଦି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ବ୍ରତୋପନୟନ, ବିବାହ ଆଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବା ପାଇଁ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ନୂତନ ଗାଡ଼ି ବା ନୂତନ ଯାନବାହନ କିଣାକିଣି କରିପାରିବେ, ନୂତନ ଜମି ଇତ୍ୟାଦି କିଣାକିଣି କରିପାରିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘର ପରିବାରକୁ ନେଇ ଯେଉଁ ସବୁ ଚାପ ଆପଣ ପରିଲକ୍ଷିତ କରୁଥିଲେ, ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ ନିୟନ୍ତ୍ରଣ ଆସିବ ଏବଂ ପାରିବାରିକ ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବ। ମାଆଙ୍କ ଆଶୀର୍ବାଦରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ମିଶ୍ରିତ ସୁଖ ଦୁଃଖ ପ୍ରଦାନ କରିବ। ପରିଶ୍ରମୀ ଆପଣ ହେବେ। ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। କିନ୍ତୁ 10 ତାରିଖ ପରଠାରୁ ସେମାନଙ୍କର ପରିଶ୍ରମ ଦ୍ୱିଗୁଣା ରହିବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ପରୀକ୍ଷା ଇତ୍ୟାଦି ଯଦି ରହିଛି, ଅଧିକ ଯତ୍ନବାନ ହେଇ କାର୍ଯ୍ୟ କରନ୍ତୁ। ଏ ମାସରେ ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ହସ ଖୁସିରେ ସମୟ ଗୁଡ଼ିକ ପ୍ରାୟତଃ ଅତିବାହିତ ହେବ। 10 ତାରିଖ ପରଠାରୁ କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ମାସର ଦ୍ୱିତୀୟାର୍ଦ୍ଧରେ ଦୂରେଇ ଯିବାର ସମ୍ଭାବନା ଅନେକ ରହିଛି। ବୁଧ ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଜୀବନସାଥୀଙ୍କ ଦ୍ୱାରା କିଛି ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ନିଜ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ କରନ୍ତୁ। ଦାମ୍ପତ୍ୟ ଜୀବନରେ ହସ ଖୁସିରେ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ରଙ୍କର ପ୍ରଭାବ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ସୁଖ ଧୀରେ ଧୀରେ ବଢ଼ିବ। ଗୃହକୁ ବନ୍ଧୁମାନଙ୍କର ଆଗମନ ହେବ, ଯାହାଫଳରେ ସମୟଟି ଭଲରେ କଟିଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ସୁଖ ଦୁଃଖ ସମ ପରିମାଣର ଲାଗି ରହିବ। 10 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ବେଳା ରହୁଛି। ଆପଣ ଏହି ସମୟ ମଧ୍ୟରେ କାହାକୁ ପ୍ରପୋଜ ଇତ୍ୟାଦି କରିପାରିବେ। 10 ତାରିଖ ପରେ ମଙ୍ଗଳ ନୀଚ ରାଶିରେ ଚଳନ କରୁଥିବାରୁ ପ୍ରେମରେ କିଛି ବ୍ୟାଘାତ ଉପୁଜିପାରେ। ପ୍ରେମରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଚାପ ବଶତଃ ହୋଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣ ପ୍ରେମମୟ ଜୀବନରେ କରିପାରନ୍ତି। ବେଳେବେଳେ ବ୍ରେକଅପ୍ର ରୂପ ମଧ୍ୟ ଏହା ନେଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ନୀଚରେ ରହୁଥିବାରୁ ହନୁମାନଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ। ସୁନ୍ଦରାକାଣ୍ଡ ଘରେ ଟିକେ ପାଠ କରନ୍ତୁ। କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଲେ ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଆଗକୁ ବଢ଼ନ୍ତୁ। ଏ ମାସଟି ଆପଣଙ୍କ ପାଇଁ ସୁଖ ଦୁଃଖ ପ୍ରଦାନ କରିବ। ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ବିବାହ ଆଦି କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଘର ପରିବାର ପାଇଁ ବିଭିନ୍ନ ଜିନିଷ କିଣାକିଣି କରିବେ। ପାରିବାରିକ ସୁଖ ଧୀରେ ଧୀରେ ବଢ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ଅନ୍ୟାନ୍ୟ ପ୍ରତିକାର ଗୁଡ଼ିକ କ'ଣ ରହିବ। ଯେହେତୁ ଶନିଙ୍କର ପ୍ରଭାବ ଅଶୁଭରେ ରହୁଛି, ଶନି ଦ୍ୱାଦଶରେ ରହୁଛନ୍ତି, ଶନିବାର ଦିନ କିଛି କଳା ରଙ୍ଗର ଦ୍ରବ୍ୟକୁ ଗରିବ ଅସହାୟ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୀତା, ଭାଗବତ ଇତ୍ୟାଦି ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନୀଶ୍ୱରଙ୍କର ମେଳା ଶନିବାର ଠାରୁ ଆରମ୍ଭ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ଦର୍ଶନ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।